ଏ ବାବାଲି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଭାଇ, ଆଜିର ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛି, ପୁରା ଖତରନାକ। କାହିଁକି ଲାଗି ଜାଣିଛନ୍ତି? ଚାଲନ୍ତୁ, ଟିକେ ଖାଲି କହିଦେଉଛି, ବାକି ଆଗକୁ ଜାଣିପାରିବେ। ଦେଖନ୍ତୁ, ଏ କିଏ ଯେ ଗୁଣ୍ଡୁଟେଲୁ। ଦେଖ, ମୁଁ କହିଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ କିଛି ଜିନିଷ କହିବି, ହେଲା। ଇମ୍ପୋର୍ଟାଣ୍ଟ ବୋଲି କ'ଣ? ଦେଖନ୍ତୁ, ଆମର ୟୁଟ୍ୟୁବ୍ କ୍ୟାରିୟର ହେଇଗଲା 4 ବର୍ଷ। ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, 4 ବର୍ଷ ହେଇଗଲାଣି, ହେଲା। 4 ବର୍ଷ ୟୁଟ୍ୟୁବ୍ କ୍ୟାରିୟର ଭିତରେ ଆମେ ଟୋଟାଲ୍ ୟୁଟ୍ୟୁବ୍ରୁ କେତେ ଟଙ୍କା ଇନକମ୍ କରିଛୁ, ମାନେ ଆଡସେନ୍ସ ହଉ, ସ୍ପନ୍ସର ହଉ, ଏଫିଲିଏଟ୍ ହଉ, ଯାହା ବି ହେଇଥାଉ ନା କାହିଁକି, ଟୋଟାଲ୍ ମିଶେଇକି ୟୁଟ୍ୟୁବ୍ରୁ ଆମେ କେତେ ଟଙ୍କା ଇନକମ୍ କରିଛୁ, ସେଇଟା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି, କହିବି। ଏମିତି ନୁହେଁ କି ଏତିକିରୁ ଏତିକି ଟଙ୍କା ଭିତରେ, ଏସବୁ ସିଷ୍ଟମ୍ ନାହିଁ। ପୁରା ଡିଟେଲ୍ ଆପଣଙ୍କୁ ଦେଖେଇବି। ଦେଖ, ଏଇଠି ଏତିକି ଆମାଉଣ୍ଟ ଇନକମ୍ ହେଇଛି, ଆଉ ଏତିକି ଟଙ୍କା ମୁଁ ସ୍ପନ୍ସର ଇନକମ୍ କରିଛି, ଏମିତି କରିକି ଟୋଟାଲ୍ କାଉଣ୍ଟ କରିକି ମୁଁ ଆପଣଙ୍କୁ ଦେଖେଇବି ପୁରା ଏତିକି ଟଙ୍କା ଟୋଟାଲ୍ ଆଜି ପର୍ଯ୍ୟନ୍ତ ଇନକମ୍ ହେଇଛି। ପୁରା ମଜା ଆସିବ ଆଜିର ଭିଡ଼ିଓରେ, ପୁରା ଗ୍ୟାରେଣ୍ଟି ଦେଇ କହୁଛି, ପୁରା ମଜା ଆସିବ। ସମସ୍ତେ ଏଇ ଖତରନାକ ମଜା ନେବା ପାଇଁ ସବୁଠୁ ପ୍ରଥମେ ଗେଲି କଥା ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ।
ଗୋଟେ କଥା ମନେ ରଖିଥିବେ, ଦୁନିଆରେ ସବୁ ଜିନିଷ ଟେମ୍ପୋରାରୀ, ହେଲା, କିନ୍ତୁ ଗେଲିଙ୍କ ବିଜିଟାକୁ ଲାଇକ୍ କରିଦିଅନ୍ତୁ, ସେଇଟା ପରମାନେଣ୍ଟ। ନାଇଁ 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 ନାଇଁ, ତୁମର ସେଇ କହିବା ପାଇଁ ତ ଲାଇକ୍ ଆସୁଛି। ଟିକେ ଲାଇକ୍ କରିଦିଅ ଗେଲିଙ୍କ କଥା ମାନେ, ଠିକ୍ ଅଛି। ତାପରେ ଚାଲନ୍ତୁ, ଆଜି ଏଇ ଖତରନାକ ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ଲାଇଟ୍ ସୁଇଚଟା ବନ୍ଦ କରିଦିଏ। ବାସ୍, ବାବା ଟିକେ କହିଦେଲୁ ବାବି। ବାବି। ହଁ, ବାବା, ଗୋଟେ ଗୀତ ଗାଇଦେଲୁ, ଗୀତ ଗାଇ। କ'ଣ ଭାବୁଥିଲେ? ଗେଲି ଏଇନା ମୋତେ କାମୁଡ଼ି ଦେଇଥାନ୍ତେ। ଏବେ ଜଷ୍ଟ ତାକୁ ଚାର୍ଜ କରିକି ଶୁଆଇ ଦେଇକି ଯାଇଛନ୍ତି, ହେଲା, ଉଠେଇ ଦେଇଛି ମୁଁ। ଆଉ ଆପଣ କ'ଣ ଭାବୁଥିଲେ, ମୁଁ ସକାଳୁ ସକାଳୁ ଯେ ଉଠିକି ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ପୁରା ଭିଡ଼ିଓ ବନେଇକି ସବୁ ତାଡ଼ି ପକେଇଥାନ୍ତି? କିଛି ନାହିଁ। ଏ ମୋର ଭୁଲ ହେଇଛି ଆଜ୍ଞା। ଆପଣ କ'ଣ ଭାବୁଥିଲେ, ସକାଳୁ ସକାଳୁ ସବୁ ଉଠିଲେ ଶୋଇକି ଆସିକି ଭିଡ଼ିଓଟା ପୁରା ବନେଇ ପୁରା ତାଡ଼ି ପକେଇଥାନ୍ତି? କ'ଣ ଭାବୁଛନ୍ତି କାହାକୁ ଜାଣିପାରୁନି। ଅମ୍ବାନୀ ଲେବୁଲର ଲୋକ ମୁଁ, ପ୍ରବଳ ପଇସା, ଶୋଇକି ବସିକି ଖାଇଲେ ବି ସରିବନି, ହେଲା। ମଜା କରିବା ପାଇଁ ଥରେ ଥରେ ଭିଡ଼ିଓ ବନଉଛି। ଆଉ କ'ଣ କହୁଛନ୍ତି, ବନେଇବାକୁ ନା କ'ଣ କହୁଛନ୍ତି? ଆଉ ତାହେଲେ ଟିକେ ବନ୍ଦ। ଆଉ ମା, ମା, ମୁଁ ଆସିଗଲି। ବସ୍ତ୍ର ସଜାଡ଼ିକି ରଖ, ଭିଡ଼ିଓ ସର୍ଟ ନେବି। ଦେଖିପାରୁଥିବ, ମା ଏଇଠି ବସିଛନ୍ତି। ହାଇ କରିଦେଲ ଟିକେ, ହାଇ, ବଡ଼ ପାଟିରେ କୁହ।
ହାଇ।
ହଁ, କି କରୁଛ ଏଠି? କ୍ଷୀରଟା କ'ଣ ଏଇଟା? ଓହୋ, ତୁମେ ସେଇ ଖତରନାକ କାମଟା କରୁଛ କି? ବହୁତ ବଡ଼ ଖତରନାକ କାମ ଗୋଟେ ହେଉଛି, ମୁଁ ଦେଖେଇବି, ତା ପୂର୍ବରୁ ଦେଖେଇଦେବି। ଦେଖନ୍ତୁ, ବାବାଙ୍କର ଏଠି କ୍ଷୀରି ଛୁଆଣି ହେଉଛି।
ସେ ବାଁ ହାତର ହାଇ କଲାନି।
ହଁ, ବାଁ ହାତରେ কোনো କିଛି ଅସୁବିଧା ନାହିଁ, ହାଇ ହବା ଦରକାର, ହେଲା। ତୁମେ ହାଇ କର ଦେଖିବା, ତୁମେ କର ଦେଖିବା।
ମୁଁ ଡାହାଣ ହାତ।
ହଁ, ବାବା ଡାହାଣ ହାତରେ ହାଇ କରୁଛନ୍ତି, ହେଲା। ବସିକି କ୍ଷୀରି ଛୁଆଣି ଚାଲିଛି, ଦେଖନ୍ତୁ, କ୍ଷୀରି ଖାଉଛନ୍ତି। ପୁରା ଗୋଟେ ବେଲା ଉଠୁଛି। ତୁମେ ପୁରା ମିଠା ଛାଡ଼ି ଦେଇଥିଲ, ଖାଉନଥିଲ।
ନା, ଏଟା କମ୍ ମିଠା।
ମାନେ କହିବ ନା, ଛାଡ଼, ବାହାନା ଦରକାର, ହେଲା, ବାହାନା ଦରକାର। ମିଠା ଖଟା ଖାଇବ, ମିଠା ଖାଇବ ଏସିଡ୍ ହେଇଯିବ ମୋର, ଖଟା ଖାଇନି ବେଶୀ ହେଇଯିବ। ଦେଖିଲା ବେଳକୁ ବାବା ହିଁ ବେଶୀ ଉଡ଼ଉଥିବ, ହଁ କି ନାଇଁ?
ସିଏ କହିଲେ ମୁଁ ସିଏ ତୋ ମା ବାଁ ହାତରେ ହାଇ କଲା, ମୁଁ ଡାହାଣ ହାତରେ କଲି, ତା ମାନେ କି ସବୁ ଏଠି ଯେ ବେଲା।
ହଁ, ମୁଁ ସେଇ କଥା କହୁଛି, ସେ ପୁରା କ୍ଷୀରି ବେଲା ଲାଗି ବସିଛନ୍ତି, ସେଇ କଥା ମୁଁ ବୁଝୁଛି, ହେଲା। ମୁଁ ତୁମର କହିଟାକୁ ମୁଁ ଚିହ୍ନେ ନା। ଦେଖ, ମୁଁ କହିଦେଉଛି କି ଘଟଣାଟା, ମୁଁ କହିଦେଉଛି ଶୁଣ। ନଡ଼ିଆ ତେଲ କମ୍ପାନୀ ବନ୍ଦ କରିବା ପ୍ଲାନ୍ ଚଲେଇଛନ୍ତି। ଦେଖ, ଏଇଠି ଏଇଗୁଡ଼ା ସବୁ କରିଦେଇଛି। ଇଏ ଭାବୁଥିବେ ଆପଣ ଲଡୁ ବୋଲି, ନା ନା, ଇଏ ହେଉଛି କ'ଣ ଜାଣିଛନ୍ତି? ନଡ଼ିଆ। ଦେଖ, ନଡ଼ିଆ କେମିତି ଗୁଣ୍ଡ ଗୁଣ୍ଡ ନଡ଼ିଆ। ସକାଳୁ ସକାଳୁ କୋରିକି ମେଞ୍ଚେ ଖାନ୍ତିରୁ ତାକୁ ଗରମ ପାଣିରେ ଚକୁଟିକି ସେଥିରୁ ନଡ଼ିଆ କ୍ଷୀର ବାହାର କରାହେଇଛି, ହେଲା। ଏଇ ଦେଖ, ଏଇ କ୍ଷୀର ଦେଖ, ଏଇଠି ବାହାର କରି ରଖାହେଇଛି, ପ୍ଲସ୍ ଏଇଠି ବି ଦେଖନ୍ତୁ କଢ଼େଇରେ ରଖାହେଇଛି, ହେଲା। ଆଗକୁ ଚୁଲ ବସା ହେଲା, ଆକୁ ବର୍ତ୍ତମାନ ଫୁଟା ହବ, ଫୁଟେଇକି ସେଥିରୁ ନଡ଼ିଆ ତେଲ ତିଆରି ହବ। ଏଇଆ ତ ଦେଖ, ଆମର ଦେଶୀ ନଡ଼ିଆ ତେଲ। କାହିଁ ଏତେ କଷ୍ଟ କରୁଛ? ଖାଲି ଗୋଟେ ଇସାରା କରିଦିଅନ୍ତୁ, ମୁଁ ନଡ଼ିଆ ତେଲ ପୁରା ବେରେଲ ବେରେଲ ରଖିଦିଅନ୍ତି।
ସତ।
ଆଉ ତୁମେ ମଜା କରୁଛ ମୋ ସାଙ୍ଗରେ।
କଷ୍ଟଟା କରୁଛୁ।
ହଁ, ବେକାର ଖାଲି କରୁଛ। ହଉ ଛାଡ଼, ଆପଣ ବି ଦେଖନ୍ତୁ କେମିତି କ'ଣ ନଡ଼ିଆ ତେଲ ତିଆରି ହେଉଛି, ଆପଣ ଟିକେ ଦେଖିଦେବେ। ଆଉ ବାକି ଦେଖିପାରୁଥିବେ, ବାହାର ପୁରା ଖରା, ପୁରା ଖରା, ଖତରନାକ ଖରା ହେଉଛି ଆଜି। ମୁଁ ବାହାରକୁ ସେଇଥିପାଇଁ ଟୋଟାଲ ଯାଉନି, କାହିଁକିନା କଳା ପଡ଼ିଯିବି, ବୁଝିଲେ କି ନାହିଁ? ତୁମର ଅବସ୍ଥା ନାହିଁ, ଆଉ ବାହାରକୁ ନା ଲୋକ ଚିହ୍ନିବ ନା, ହଁ କି ନାହିଁ?
ଚିହ୍ନିବନି, ଜଟିଆ ଗୋଟେ ଲଡୁ ଖାବ ଚାହୁଁଛି ରେ।
ରଟିଆରୁ ଲଡୁ ଖାଇବୁ? ର ଦଉଛି ର ତୋତେ। ଚାଲ, ମୁଁ ରଟିଆ ଗୋଟେ ଲଡୁ ଦେଇକି ଆସେ।
ଚୁପୁଡ଼ା ହଉଛି।
ଦେଖ, ଏଠି ଖତ କେଇଠି ଚୁପୁଡ଼ା ହେଉଛି? ଆହୁରି ଆହୁରି ଅଛି କି?
ଚୁପୁଡ଼ା ଅଛି।
ଓହୋ, ଏଇଥିରେ ଆହୁରି ଖଣ୍ଡେ ଅଛି ଚୁପୁଡ଼ା। ହଁ, ମୁଁ ଦେଖେଇଦେବି ର କେମିତି ଚୁପୁଡ଼ା ହେଉଛି। ଆଗ ମୁଁ ଟିକେ ଜଟିଆ ଗୁଡ଼ା ଖୋଇ ଦେଇକି ଆସେ, ହେଲା। ଏଇ ଦେଇକିରି ବାବା ଲଡୁରି। ସେ କହୁଛି ଏସବୁ ବେକାର ଜିନିଷ ହଟାଅ ମୋ ଆଗରୁ, ହଟାଅ ଏସବୁ ବେକାର ଜିନିଷ। ଖାଉନି, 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 ନା ଖାଉନି। ଏଟା ବେକାର ହେଇଗଲା। ସେ ବିଲେଇଟା କାହିଁ କୁହ ନା, ମୁଁ ତା ମୁହଁକୁ ଛାଟିବି ଏଇଟା। ଏଇ ଏଇ, ସଦାବେଳେ ମିଆଉ ମିଆଉ ଡାକୁଛି। ମୋ ସିଦ୍ଧାର୍ଥଟା ଲୋ, ମୋ ସିଦ୍ଧାର୍ଥ, ଦେଖିଲ, ସିଦ୍ଧାର୍ଥକୁ ଦେଖ। କ'ଣ କହୁଛୁ ସିଦ୍ଧାର୍ଥ? ଚ, ମୁଁ ତୋତେ ରାଇମନଠୁ ବଞ୍ଚେଇ ନେଇଯିବି। ରାଇମନ ବି ଏଇଠି କେଠି ବୁଲୁଥିବ, ହେଲା, ପାଇଲେ ଆକୁ କଡ଼କାଡ଼ିକି ଚୁବାଇ। ଏଇ ଯୋଉ ତୋର ମାଉ ମାଉ ବୁଦ୍ଧି ପାଇଁ ତୋତେ ମୁଁ ଗୋଡ଼ଉଥିଲି ଏଇନା, ହେଲା। ଏଇ ମାଉ ମାଉ ବୁଦ୍ଧି ପାଇଁ ସଦାବେଳେ ୟାର ଆଉଁ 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 ବୁଦ୍ଧି। ଦେଖିଲୁ, ନିଅ।
ବେଲା, ବେଲା, ବେଲା।
ଏ ବେଲାରେ ଖାଇବି ତ ଖା, ହେଲା। ଏଠି ଦେଖ, ଇଏ ଫୁଟି କେମିତି ହେଇଗଲା ତ? ଇଏ କେତେ ଟାଇମ୍ ଫୁଟିବ ଏଇ?
ଇଏ 5ଟା ବେଳେ।
ମାନେ ସନ୍ଧ୍ୟା ବେଳେ ଫୁଟିବ। ତମେ ଏତେ ଯାତ୍ରା କରିକି ସେ ନଡ଼ିଆ ତେଲ ବନେଇ କି କରିବେ ସେ ନଡ଼ିଆ ତେଲ?
ଇଏ ହଉ ରେ ଆଗେ।
ଏ କେନେ ରେ ହଇନି ନା କି ରେ? ଏ କହୁନ ନା, ହୁଏନି, ମଝିରେ ଫ୍ଲପ୍ ହେଇଯାଏ କି?
ନାଟା ଧରୁଛୁ କି ଦିଆ?
ଓହୋ, ଧରିବନି। ଏ ବାବି ଆଇଲାଣି ପୁଣି।
ବାବି, ଶୋଇକି ଉଠିଗଲୁ ବାବି?
ସାଙ୍ଗେ ସାଙ୍ଗେ ତ ଉଠିଲା।
ବାବି ରେ, ତୁ ଉଠିଗଲୁ ବାବି? ଏପଟକୁ ଅନେଇଲି, ଏପଟକୁ ଅନେଇଲି, ଏଇଠି ଏ କେମିତି ଅନଉଛି ଦେଖ ଖରା ପଡ଼ିଲା ବେଳକୁ। ବୋଉ ଇ ଇ ଟିକେ ହସିଦେଲୁ, ହସିଦେଲୁ, ଇ ହସିଦେ ଟିକେ। ଇଏ ଦେଖିଲା ଇଏ ବାବି, ତୁ ଏଠି ପୁରା କଲ କଲ କରିଦେଇ ଚାଲିଗଲୁ ନା? ମୋହରି ଗୋଡ଼ ଉପରେ ସେ ପୁରା ମୂତ୍ର ବିସର୍ଜନ କରିଦେଇ ଚାଲିଗଲା।
ବିଛଣାରେ।
ବିସର୍ଜନ, ହଁ ବାବା, ବିସର୍ଜନ କରିଦେଇଛି ତ। ହାଇ ରେ, ବାହାରିଗଲା ରେ ସେଟା ପୁରା କଲି ଦେଇଛୁ ବାବା। ହଁ, ଏ ପ୍ୟାଣ୍ଟଟା ଚେଞ୍ଜ କରିଦିଅ ତ। ମୋତେ ମାନେ କେମିତି ଭିଡ଼ିଓ ବନେଇବା ପାଇଁ କ'ଣ କରିବାକୁ ପଡ଼େ ମୁଁ କହିଦେଉଛି, ଶୁଣନ୍ତୁ। ମୁଁ ସକାଳୁ, ନିଅ ୟାକୁ ନିଅ, ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେବି। ସକାଳୁ ମୋତେ 50 ଥର, ମାନେ ପ୍ରତି 5 ମିନିଟ୍କୁ ଥରେ ୱାର୍ଣ୍ଣିଂ ଦେବାକୁ ପଡ଼ିବ। ମାଆକୁ ଯାଇ କହୁଥିବି, ବସ୍ତ୍ର ସଜାଡ଼, ଭିଡ଼ିଓ ସର୍ଟ ନେବି କହିବି। ପ୍ରତି ସର୍ଟକୁ ଗୋଟେ ଥର କହିବାକୁ ପଡ଼ିବ, ନହେଲେ ମା ତାଙ୍କର ଲିଲ ବିଲ ହେଇକି ବୋଲୁଥାଏ, ଏଇ କହିକି ବୁଲୁଥିବ ହେଲା କି? ମୁଁ ମିଛ କଥା କହୁଛି? ତୁମେ କହୁନ। ବାକି ଏପଟେ ଗେଲ କଥା କହୁଛି ଶୁଣ। ତାଙ୍କୁ 50 ଥର କହିବାକୁ ପଡ଼ିବ, ଗେଲକୁ ପ୍ୟାଣ୍ଟ ପିନ୍ଧାଅ, ସିଏ ତାର ଲଙ୍ଗଳା ବୁଲୁଥିବ ଘଡ଼ିକ ପଡ଼ିବ ମୁଦି ଦେଇକି। ବାବାକୁ ଏଠି କହିବାକୁ ପଡ଼ିବ, ବାବା, ତୁମେ ସେ ଯେଉଁ ଗୋଡ଼ଟାକୁ ମେଲେଇକି ଅଲଗା ପ୍ରକାର ଲୁଗି ଫୁଗି ଟେକିକି ବସିଛ, ସେଟା ଟିକେ ବସ। ତାଙ୍କୁ ବି କହିବାକୁ ପଡ଼ିବ, ହଁ କି ନାଇଁ ବାବା? ତୁମେ ନିଜେ କହୁନ, ମୁଁ ମିଛ କଥା କହୁଛି?
ସବୁ ତ କହିତେ ହଉଛି କେତେ।
ହଁ, ଏଗୁଡ଼ା ସବୁ ୱାର୍ଣ୍ଣିଂ। ପୁଣି ହଁ, ଆହୁରି ମାଆକୁ ମଝିରେ ମଝିରେ କହିଦେବ, ମୋବାଇଲରେ ଟିକେ ଭଲ୍ୟୁମ୍ କମ୍ କର। ବାବାଙ୍କର ଫ୍ରି ୱାଇଫାଇ ସଦାବେଳେ ଚାଲିଛି ଦୁନିଆ ଆଡ଼କାର ସେଇ ଯେଉଁ ଗାଡରୁ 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 ମୁଣ୍ଡ ଟିଣ।
ପକଉଛୁ, ରିଚାର୍ଜ କରୁଛୁ କି?
ମୋର ବା ରିଚାର୍ଜ କରତେ ହବ, ନହେଲେ ହବନି। ନହେଲେ ରିଚାର୍ଜ ବାବାକୁ ଗୋଟେ କାମ କରିବି, ମୁଁ ୱାଇଫାଇରୁ ବ୍ଲକ୍ କରିଦେବି, ବାସ୍, ଦେନେ ସରିଲା କାମ। ଆଉ ଟୋଟାଲ୍ ଫ୍ରି ୱାଇଫାଇ ପାଇବେ ନା ଚଲେଇବେ ନା କି କହୁଛ? ନାଇଁ କହୁଛ, କହୁନ, ତୁମେ କୁହ।
ନା, ମୁଁ କହିବି ନା।
ମୁଁ କେନେ ମୁନି କହିବୁନି।
ଖରାପ।
ଓ, ଖରାପ ଭାବେ ବାବିରି। ବାବା କହିଦେଲୁ, ବାବା କହିଦେଲେ, ଦାଦୁ ଦାଦୁ। ଏଇ ଦେଖ, ଦାଦୁ ଡାକିଦେଲା। ଦେଖ, ବର୍ତ୍ତମାନ ଏଇଥିରେ ଭର୍ତ୍ତି କରାହେଇଛି ଏଇଗୁଡ଼ା ହେଲା, ମାନେ ନଡ଼ିଆ ଭର୍ତ୍ତି କରାହେଇକି ଅଛି। ଏବେ ଦେଖ, ତାକୁ ଚିପୁଡ଼ିଲା ବେଳକୁ କେମିତି ସେଥିରୁ ବାହାରୁଛି କ୍ଷୀରଟା ତାର ହେଲା, ପୁରା ଖତରନାକ। ଖରା ପୁରା ଜୋରରେ ହେଉଛି। ଚାଲ, ଏଇ ଟାଇମ୍ରେ ଟିକେ ମାନି ଘରକୁ ଯାଇକି ଦେଖି ଆସିବା, ମାନି ଅଛି ନା ପଳେଇଲା। ଆରେ ଅଛି ରେ, ଆରେ ଅଛି, ଯାଇନି, ଏଇଠି ବସିକି ଦାନ୍ତ ଦେଖାଉଛି। ମୁଁ ଭାବିଲି ମାନି ସତରେ ତୁ ପଳେଇଲୁଣି ବୋଲି। ତୁ ଅଛୁ ତ, ଯାହା ହଉ। ହଉ, ଠିକ୍ ଅଛି, ହାଇ କରିଦେ, ହାଇ କରିଦେ। ରୋଷେଇ କରୁଛୁ ନାଇଁ କି? କି ରୋଷେଇ କରୁଛୁ ଟିକେ ଓଡ଼ିଆରେ କହିବୁ?
ମଟର ତରକାରୀ।
ମଟର ତରକାରୀ କରୁଛି ହେଲା। ସେମିତି କହିନି ସିଏ, ମଟର ତରକାରୀ ଏଇଠି ବସିଥିଲା, ହଁ କି ନାଇଁ ମାନି? ତୁ ସତ କଥା କହିଲୁ। ଇଏ ହେ ଧୂଆଁ କରିଦଉ ଜାଣି ଶୁଣିକି। ହେଇ ଦେଖିପାରୁଥିବେ, ମାନିର ମଦର ଆଇଲେ, I mean ସନ୍ଧ୍ୟା କାକୁଙ୍କର ଏକମାତ୍ର ଧର୍ମପତ୍ନୀ। ଇଣ୍ଟ୍ରୋଡ୍ୟୁସ୍ କେମିତି ଲାଗିଲା କହ? କେମିତି ଲାଗିଲା? ହଁ।
ଭଲ ଲାଗିଲା।
ଭଲ ଲାଗିଲା। ଗୋଟେ ରଙ୍ଗ ଦେଖ।
ବାବାର ଜଣେ, ଜେଠାର ଦୁଟିଆ ନି?
ହଁ।
ତୁମର ବି ଦୁଟିଆ?
ମୋର 50ଟା ଖାଲି। ମଙ୍ଗଳ ଗ୍ରହରେ ଯେମିତି ଏଲିୟନ ବିଷୟରେ କହିଦେନି ତ, ଏତେ କୁଚା କହିବା କଥା ନାହିଁ। ଦେଖ ତ ହାତ ଦେଖ, ଦେଖ ହାତରେ କେମିତି ହଗିଛି, କେମିତି ଦେଖା ହାତଟା। ହେଇ ଦେଖ କେମିତି ହଗିଛି, ଦେଖୁଛ ତ କେତେ ଖତରନାକ ଦେଖାଯାଉଛି। ଆହୁରି ଏଇ ନଖ କି ଦିଅରେ ଏତେ ବଡ଼ ବଡ଼ ଗୋଟେ, ଆଁ ଆପୁଡ଼ିବା ପାଇଁ, ଆଁ ମାଙ୍କଡ଼ ଜାତି।
ସାଙ୍ଗରେ ଲାଗିନେ ମୁଁ ଆପଡ଼େ ଦେମି ଭାଇ।
ରେ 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 ରେ, ଦେଖିଲ ମୁଁ କେମିତି ଖତରା ଥିଲି ନା? ଛାଡ଼ିଦେ। କିଏ ଗୋଟେ ବାବା ଡାକିଲା ଏଠି। ବାବା କିଏ ଯେ ବାବା ଡାକିଲା? ଏ ହସୁଛି କିଏ ଯେ ବାବା?
ଚୁଲିରେ ଗୋଟେ ମେଡିସିନ ଖୋଳ ପକେଇଦେଲା, ଦୂର ଦୂର ଜଳୁଛି।
ଦେଖୁଛ ନା ଫୁଟି କେମିତି କ'ଣ ହେଲାନି ଆମର ନଡ଼ିଆ ତେଲ, ଦେଖୁଛ ତ ପୁରା ଖତରନାକ ସିନ୍। ଆଉ ଏଠି ଦର୍ଶକ ବି ଆସିଲେନି କେମିତି କ'ଣ ତେଲ ତିଆରି ହେଉଛି ଦେଖିବା ପାଇଁ। ଆଉ କେମିତି ଲାଗୁଛି? ହାତାଳି ମଝିରେ ମଝିରେ ମାରିବ, ମାର ଟିକେ, ତାଳି ମାରିଲ, ତାଳି ମାର। ବାସ୍, well done, well done, well done. ଚଲ ଚଲ ଚଲ, କାର୍ଯ୍ୟକ୍ରମ ଚଲ। ଦେଖିଲି ତ ବାବା କେମିତି କ'ଣ ତିଆରି ହେଉଛି, ଦେଖିବା ପାଇଁ ଲୋକ ଆଇଲେଣି। ଏ ସିଏ ବି ତାଳି ମାରିଦେଲା ଦେଖ। କ'ଣ କହୁଛୁ? ଦେଖିଲ, ହଁ ଧର ଏଇଟା ଧର। ଦେଖିଲ, ଆଙ୍ଗୁଳି ଧରିକି ନେଇକି ଯିବ। କୁଆଡ଼େ ଯାଉଛୁ ମୁଁ ଟିକେ ଦେଖେ। ଚାଲି ଚାଲ, କୁଆଡ଼େ ଯାଉଛୁ ମୁଁ ଦେଖେ। ତା ତା କରି କାଡ଼େ କୁଆଡ଼େ ତା ତା କରିକି କୁଆଡ଼େ ଯିବୁ ବାବା? କୁଆଡ଼େ ତା ତା? ବାବା ଟିକେ କହିଦେଲେ ଟିକେ ହାଇ ଏମିତି କରିଦେଲେ। ବାବା ପେଣ୍ଟ ଟାଣିବୁନି, ବାବା ପେଣ୍ଟ ଖୋଲିବୁ। ଆଉଛି ଦେଖ ଗେଲ। ମୁତୁରା ବେଡ୍ ପିନ୍ଧିକି ବୁଲୁଛି। ମାନେ ତାକୁ ଗାଧେଇବ ନା କ'ଣ କରିବ? ଗାଧେଇବ ତେବେ। ଓହୋ, ଦେଖିଲ, ଦେଖ କେଡ଼େ ବଡ଼ ଜୋତା ପିନ୍ଧିକି କେମିତି ଆଉଛି। ଇ ବାବି, ବାବା କହିଦେ ଲାଇକ୍ କରିଦେବ ଯଦି ଭଲ ଲାଗିଲା ତ। ଲାଇକ୍ କହିଦେ, ଲାଇକ୍ ଲାଇକ୍ କରିଦେବ ଯଦି ଭଲ ଲାଗିଲା ତ। ଗୁଣ୍ଡୁଟିଲେ ହାଇ ଦେଖିଲ। କ'ଣ ଭାବୁଥିଲେ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରିଦେଲି ମାନେ ଆଗକୁ ସେମିତି ଭିଡ଼ିଓ କଣ୍ଟିନ୍ୟୁ ଚଲେଇଥାନ୍ତି? ହସାଇ ଦେଉଛନ୍ତି ମୋତେ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 3ଟା 59, ମାନେ 4ଟା ବାଜିବା ପାଇଁ ଗୋଟେ ମିନିଟ୍ ବାକି ଅଛି। ଯଦି ଆପଣ ଘଡ଼ି ଦେଖିବା ପାଇଁ ଜାଣିଛନ୍ତି ତାହେଲେ ଆପଣ ବୁଝିପାରୁଥିବେ। ଏତିକି ବେଳକୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେଉଛି। ସକାଳ ସେତିକି ସରିନି ହେଇଥିଲା, ତାପରେ ଡାଇରେକ୍ଟ ଏତିକି ବେଳେ।
ମଝିରେ ମୁଁ ଗାୟବ ହେଇଥିଲି। ବାରମ୍ବାର କହୁଛି, ମୁଁ ଅମ୍ବାନୀ କାଟାଗୋରୀ ଲୋକ, ମୋ ପାଖରେ ପ୍ରବଳ ପଇସା, ଖାଲି ମଜା କରିବା ପାଇଁ ଭିଡ଼ିଓ ବନେଇ ଦିଅ। ଆଉ ସେଥିପାଇଁ ଚାଲ ଟିକେ ବନ୍ଧ, ଆଉ ଭିଡ଼ିଓ ଆଗକୁ କଣ କରୁଛନ୍ତି ଏଠି? ମୋ ସ୍ତ୍ରୀ ଏଠି ଜଣେ ତାଙ୍କ ନାଁ ଗେଲି ହେଲା, ତାକୁ ମୁଁ ପ୍ୟାର ମୋର ଗେଲି ଡାକେ, ନହେଲେ ତାଙ୍କ ଘରେ ତାକୁ ମିତୁ କହିକି ଡାକନ୍ତି। ତାଙ୍କର ଭଲ ନାଁ ଅଛି ଅମିତା, କିନ୍ତୁ ମୁଁ ତାକୁ ଗେଲି କହିକି ଡାକନ୍ତି। ଆଉ ପୁରା ଡାକେ, ହଁ, ମୁଁ ଡାକନ୍ତି ଗେଲି କହିକି ତାକୁ ହେଲା। ଆଉ ପୁରା ଓଡ଼ିଶାବାସୀ ଏବେ ତାକୁ ଗେଲି ନାଁରେ ଜାଣିଛନ୍ତି ହେଲା। ଶଳା, ଯଦି ଇଏ କମ୍ପାନୀ ବାଲା ରିସିଭ୍ କଲା, ଗୋଟେ ଲୋକ ହେଇଥିବ, ଏମିତି ଗୋଟେ ଭାଷା କହିବି।
Dear customer, this call.
Computer call ମୁଣ୍ଡ ଟିଣ ହେଲା। ଭାଷା ତମେ ଶୁଣିଥାନ୍ତେ, ମୋ ମୁହଁରୁ ଯେଉଁ ଭାଷା ଆକ୍ଚୁଆଲି ସେଇଟା ଶୁଣିଥାନ୍ତେ ହେଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଏତିକି ହେଲାଣି, ଏତିକି ବେଳକୁ ଭିଡ଼ିଓ କଣ୍ଟିନ୍ୟୁ ହେଉଛି ହେଲା।
ଭାଷା ମୁଁ ରେକର୍ଡିଂ କରିକି ଶୁଣେଇଦେବି।
ଏଇ, ତୁମେ ଯଦି ଏଇ କାମଟା କରିଦେଲ ନା, କଳାସି କାମଟା ଦେବି। ବାବି
ସେ ଭାବିଲା କୋଉଠି କଣ ହେଇଗଲା ବୋଧେ, ଡରି ପଳେଇ।
ହଁ ପରା, ବାବି ତାର ହଗି ସରି ନେଇକି ତାକୁ ଗୋଟେ ବୁଳି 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 ଚାଲିଛି ହେଲା। ବାବା ଦେଖିଲେ ଏଠି, ଏ ବାବି କଣ ଚାଲିଛି ଏଠି? ବାବି, ବାବି ରେ।
କହୁଛି ହଗିସ୍ ପିନ୍ଧେଇ ଦିଅନ୍ତା ଆଣିକି ପ୍ୟାକେଟ୍ ଥୋଇ।
ହଁ ପରା, ସେ ପ୍ୟାକେଟ୍ ନେଇ ବୁଲୁଛି। ବାବା, ତୁ ଆଉ ହଗିସ୍ ଏବେ କାହିଁ ପିନ୍ଧିବୁ ଯେ, ତୁ ବଡ଼ ହେଲୁଣି ପରା। ବାବି ସେ ଖାଲି ରାତି ରାତି ପିନ୍ଧୁଛୁ ହେଲା। ଓକେ, ତ ଇଏ ହେଲା କଥା। ବାକି ମୁଁ କହିଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଆମର ଗୋଟେ ଖତରନାକ ସର୍ଟ ଭିଡ଼ିଓ ସୁଟ୍ ହେବ। କାଲି ଆପଣ ଦେଖିଥିବେ ଗୋଟେ ସର୍ଟ ଭିଡ଼ିଓ ଛଡ଼ା ହେଇଥିଲା ପୁରା ଖତରନାକ ୟୁଟ୍ୟୁବରେ, ଯୋଉଥିରେ କି ଗେଲି ବଢ଼ିଆ ଆକ୍ଟିଂ କରିଛନ୍ତି। ମୋ ଆକ୍ଟିଂ ମାନେ ହଗିବା ଆକ୍ଟିଂ ଏତେ ଖୁଚା କହିବା କଥା, ତୁମକୁ ଖାଲି ମୋର ସେଇ ରୋଲଟା ମିଳିଲା।
ଆରେ ମୁଁ ଖାଲି ମୋର ଓଳେଇବା ରୋଲଟା ମିଳିଲା।
ଏ ଦେଖ, ମୁଁ ଯାହାହେଲେ ବି ମୁଁ ଗୋଟେ କରିଛି, ଯାହାହେଲେ ବି ଠିକ୍ ଠାକ୍ ହେଲା। ତୁମେ ଲାଷ୍ଟର ମାନେ ଅଲଗା କିଛି ରୋଲ ପାଇଲ, ଡାଇରେକ୍ଟ ମୁଁ ହଗି ଆସିନି।
ଆହୁରି ବାକି ରହିଯାଇଛି।
କ'ଣ ବାକି ରହିଛି?
ମୋବାଇଲଟା ପୁଣି ଇୟରଫୋନ୍ ଯଦି ଛାଡ଼ିକି ଯାଇଥିବେ, ଛାଡ଼ି ଦେଇକି ଆସିଲି, ମତେ ଜାଣିକି।
ଏ କେତେ ଖୁଚା କହିବା କଥା ନୁହେଁ ହେଲା। ଦେଖିବ ତାର, ନା ନା ନା, ଶୁଣ,
ଚପଲ, ଆଉ ଗୋଟେ ଚପଲଟା ଯଦି ମୋ ଚପଲଟା କିଏ ନେଇଯାଇଛି, ଛାଡ଼, ମୁଁ ଯାହାର ଗୋଟେ ପିନ୍ଧି ପଳେଇଛି।
ଦେବେ ସେକି ଦେବେ ଯା। ନାଇଁ ନାଇଁ, ଗୋଟେ କାମ କରିବା, ସେଇ ସିରିଜ୍ର ଆମେ ଆଗକୁ part 1, part 2, part 3, part 5, part 50 ଯାଇ କରିବା ହେଲା। ଦେଖିବା ସେଇ ରୋଲ୍, ମାନେ ମୁଁ ତାଙ୍କ ଜାଗାରେ, ସେ ମୋ ଜାଗାରେ, ଏଇଥିରେ ଆମର ଆଗକୁ ପାର୍ଟ ପାର୍ଟ ସେଇଥିରେ ଆସିବ, ଟେନସନ୍ ନିଅନି। କିନ୍ତୁ ଆଜି ବି ସେଇ ଟାଇପ୍ର ଗୋଟେ ସର୍ଟ ଭିଡ଼ିଓ ତିଆରି ହେବ, କାହିଁକିନା କାଲି ସେ ସର୍ଟ ଭିଡ଼ିଓ ଛାଡ଼ିଲା ପରେ ଆପଣ ସମସ୍ତେ ପୁରା ଅଲଗା ପ୍ରକାର ପୁରା କହିଛନ୍ତି କମେଣ୍ଟ ସେକ୍ସନରେ, ଭାଇ ଜବରଦସ୍ତ ହେଇଛି, ଏଇ ଟାଇପ୍ର ଭିଡ଼ିଓ ଆଣ। ଆପଣଙ୍କୁ ଭଲ ଲାଗିବ, ଆମେ କରିବାନି, ସେଇଟା କେମିତି ହେବ? ସେଥିପାଇଁ ଆଜି ପୁଣି ଗୋଟେ ସେଇ ଟାଇପ୍ର ଗୋଟେ ସର୍ଟ ଭିଡ଼ିଓ ତିଆରି ହେବ। ବାକି ମୁଁ କହିଦେଉଛି, ଆମର ବର୍ତ୍ତମାନ ଯେଉଁ ସର୍ଟ ଭିଡ଼ିଓ ସୁଟ୍ ହେବ, ତା ପାଇଁ ଜଣେ କ୍ୟାମେରାମ୍ୟାନ୍ ଦରକାର। ତ କ୍ୟାମେରାମ୍ୟାନ୍ ମୁଁ ଭାବିଛି ମାନିକୁ ଆଣିବି, କାହିଁକି ତାକୁ ଆଣିଲେ ଲାଭ କ'ଣ କହୁ ଶୁଣନ୍ତୁ। ଏକ ତ କ୍ୟାମେରା ସେ ଧରିବ, ଯଦି ଭୁଲ ଭାଲ କଲା ତାହେଲେ ତାକୁ ସେକି ଦେଇକି ଚାଲିଯିବି, ବୁଝିଲେ କି ନାଇଁ? କେମିତି ମଜା ଆସିବ କି ନାଇଁ? କ'ଣ କହିଲେ?
ସେଇ ଡରରେ ଖାଲି ସେ ଥରି ଥରିକି, ମୁଁ ଧରିବିନି କ୍ୟାମେରା।
କାଲି ସର୍ଟ ଭିଡ଼ିଓରେ ତାକୁ କ୍ୟାମେରା ଧରା କରିଥିଲି, ଏଇରକମ ଧରି ଧରି ଏଇ ଟାଇପ୍ର ହେଇକି ଧରିଛି ହେଲା।
ମୁଁ ବାରମ୍ବାର କହୁଛି, ନାଇଁ କିଛି ହବନି, ଆଉ ଥରେ ସର୍ଟ ନ କ୍ୟାମେରା ଧର, ଭୁଲ ଭାଲ କରିବୁ ମୁଁ ସେକି ଦେଇଯିବି।
ବିଶ୍ୱାସ କରନ୍ତୁ, କାଲି ସୁଟିଂ ଟାଇମ୍ରେ ବହୁତ ମଜା ହେଇଛି ସେଇ ଯେଉଁ ସର୍ଟ ଭିଡ଼ିଓ ସୁଟ୍ ଟାଇମ୍ରେ ହେଲା। ଓକେ, ତ ଫ୍ରେଣ୍ଡ, ମୁଁ କହିଦେବା ପାଇଁ ଚାହୁଁଛୁ, ଆଗ ଚାଲ ଗୋଟେ ବଢ଼ିଆ ଜିନିଷ ଦେଖିକି ଆଣିବି। ହେଇଛି କି ନଡ଼ିଆ ତେଲ?
ସେଠି ପକେଇବୁ।
ନଡ଼ିଆ ତେଲ ହେଇଛି କମ୍ପ୍ଲିଟ୍?
ହଁ।
କମ୍ପ୍ଲିଟ୍, ଓକେ, ତାହେଲେ ମୁଁ ଦେଖିକି ଆସେ। ଚାଲ, ଆଗ ଆମର ଯେଉଁ ନଡ଼ିଆ ତେଲ ଯେଉଁ ପ୍ରୋସେସ୍ ହେଉଥିଲା, ସେ ସବୁ କମ୍ପ୍ଲିଟ୍ ହେଇକି ନଡ଼ିଆ ତେଲ ଗୋଟେ ହେଇଯାଇଛି ହେଲା। ତାହେଲେ ମୁଁ ସେଇଟା ଆଗ ଆପଣ ଦେଖିକି ନେଇ ଆସେ, କେମିତି କ'ଣ ତିଆରି ହେଇଛି, ତେଲଟା କେମିତି ହେଇଛି। ତାପରେ ସେପଟେ ମାନେ ଗୋଟେ ଘୋଷାଡ଼ିକି ନେଇକି ଆସିବି ସେଠୁ। ଆସିଲା ପରେ ଏଇଠି ଆମର ସର୍ଟ ଭିଡ଼ିଓ ସୁଟ୍ ହେବ ହେଲା। ଆଜିର ସର୍ଟ ଭିଡ଼ିଓ ଖତରନାକ ହେବ, ଆପଣ ଯାଇକି ଦେଖିବେ, ମଜା ନେବେ ଜବରଦସ୍ତ। ଚାଲ, ଆଗ ତଳକୁ ଯିବା, ନିଜ ପାଦରେ ତଳକୁ ଓହ୍ଲେଇକି ଯିବି ହେଲା। କିଏ ଆମର ତାଳିବ ମୁଁ ଦେଖିବି। ଆସିଗଲି, ଆସିଗଲି, ଆସିଗଲି। ମା, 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 କୋଉଠି ଅଛ ତୁମେ? ଆରେ ଏଠି ତ ମା ପୁରା ଖତରନାକ ସିନ୍ କରୁଛନ୍ତି ବାବା। ନଡ଼ିଆ ତେଲ ହେଇସାରିଛି, ଚାଲ ଦେଖିବ, ଚାଲ କେମିତି କିଛି ମୁଁ ଟିକେ ଦେଖେଇଦିଏ।
ହଁ।
ଦେଖ, ସୁଇଚ୍ ଦିଆହେଲା। କେତେ?
500 ହେଇଯିବ।
ଆରେ ବାବରେ, 500 ଖଣ୍ଡେ ହେଇଯିବ। ଗରମ ଅଛି କି? ହଁ ମାଲୋ, ଗରମ ଅଛି।
ହୁଁ।
ଦିଶୁଛି ନା ତେଲ କେମିତି ଦେଖାଯାଉଛି? ଇଏ ପୁରା ଅରିଜିନାଲ ତେଲ ନା, ଏଥିରେ କିଛି ବି ମିଶାମିଶି ହେଇନି, ମାନେ ଅରିଜିନାଲ ତେଲ।
ହଁ। ନଡ଼ିଆ ଚଢ଼ା ଖାସିୟତ।
ଆଉ ଏଇ ଜିନିଷଟା ଆପଣ ଜାଣିଛନ୍ତି ତ, ଲାଷ୍ଟରେ ଯେଉଁ ଏଇଟା ବାହାରେ, ଏଇଟା ବଢ଼ିଆ ଟେଷ୍ଟି ନା? ଏଇଟା ମୁଢ଼ିରେ ଫୁଢ଼ିରେ ଗୋଳେଇ ଖାଇଲେ ବଢ଼ିଆ ଲାଗିବନି?
ହଁ। ଯାହା ଯୋଡ଼ି ଖାଇଲେ ଭଲ ଲାଗେ।
ହଁ, ବଢ଼ିଆ ଟେଷ୍ଟି ବାଲା ଜିନିଷ। ଦେଖ, ଘିଅ ତିଆରି କଲେ ଯେମିତି ଘିଅରେ ବାହାରେ, ହଁ, ୟା ସେମିତି ଏଇଟା ହେଲା ବଢ଼ିଆ ଟେଷ୍ଟି ବାଲା ଜିନିଷ, ମୋର ପସନ୍ଦ ଏଇଟା।
ଚଢ଼ା।
ଚାଲ, ମୁଁ ଟିକେ ଖାଇଦିଏ। ଆଜି ରାତିରେ ସରିଯିବ ଏଇଟା, ଖାଇଦେବା ହେଲା। ଓକେ, ଚାଲ, ବର୍ତ୍ତମାନ ଖାଲି ଏଇଟା ହାତରେ ଧୋଇ ଦେଇ ପଳେଇଯିବା। ଡାଇରେକ୍ଟ ବୁଡ଼େଇ ଦେଲି ହେଲା। ବେ ମାନେ ମାୟୁ ଆସ, ତା ବେକ ଚିପିକି ନେଇକି ଆସିବି ମୁଁ ସେଠୁ। ମୋ ପାଦ ଜାଣିନି କେତେ ବଡ଼ ବଡ଼। ବେ ମାନେ ମାନେ ୟୋ ୟୋ ୟୋ, ଏଠି ତ ଚାବି ପଡ଼ିଛି ରେ ବାପା, ଏଠି କେହି ନାହିଁ। ତାଙ୍କର କବାଟକୁ ଶୀତ ଲାଗୁଛି ବୋଲି କନ୍ଥା ଘୋଡ଼େଇ ରଖିଛନ୍ତି ହେଲା। ଏତେ କୁଚା ମାନେ କହିବା କଥା ନାହିଁ। ମଙ୍ଗଳ ଗ୍ରହରୁ ଆଇଛି ସେ ପିଲାଟା ହେଲା, ଖାଲି ବେକାର ଖାଲି ପୃଥିବୀରେ ରହିଛି। ମଙ୍ଗଳ ଗ୍ରହ ପଠେଇଦେମି ତାକୁ ଆଜି ମାରିକି। ମାନେ ମାନିର ଫେଭରେଟ୍ ସାଇକେଲ ଦେଖ, ଏଠି ଶୋଇଛି କେମିତି ବଙ୍କା ତେଢ଼ା ହେଇକି ତାର ମାନେ ସେଥିରେ ବସିକି ଉଡ଼ିଏ। ମାନେ ଝାଡ଼ା ଯାଇଛି ବୋଧେ ମତେ ଲାଗୁଛି। ମାନେ ନା, ଏକ ହଗଣା ହେଇଛି। ହଗଣା ମାନେ କ'ଣ କହିଲେ, କଣ୍ଟିନ୍ୟୁ ଝାଡ଼ା ହେଉଥିବ, ସେଥିପାଇଁ ସେ ବୋଧେ ଲାଟ୍ରିନ୍ରେ ବସିଥିବ। ମୁଁ ତା ବାରିଆଡ଼େ ଦେଖି ତା ଲାଟ୍ରିନ୍ରେ ଚେକ୍ କରିବି ଆଉ। ହଁ, ସେଠି କିନ୍ତୁ କଳା କଲର୍ ଗୋଟେ ଜାଗା ଦେଖାଉନି କି, ସେଇଟା ହେଉଛି ତାଙ୍କ ଲାଟ୍ରିନ୍। ମାନେ ଟୁଡୁନ୍ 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 ମାନେ ୟୋ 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 ମାନେ ଏ ମାନିଟା ପଳେଇଲା ଏଇ କା ସାଙ୍ଗରେ, ମୋତେ ବଡ଼ ବିରକ୍ତିଆ ଲାଗେ। ତାକୁ ଗୋଟେ ଖୋଜିବୁ ପାଇବୁନି, ପାତାଳ ଗୋଳିଥିବ ଯେମିତି ମାଟି ଖୋଳିକି, ସେଇ ଟାଇପ୍ର ଥିବ କୁଆଡ଼େ ଗୋଟେ। ପାଇମି ତା ବେକଟା ଚିପିଦେବି ମୁଁ ସାଙ୍ଗେ ସାଙ୍ଗେ, ଦେଖିବ, ସାଙ୍ଗେ ସାଙ୍ଗେ ଚିପିଦେବି, ଟୋଟାଲ୍ ଲେଟ୍ କରିବିନି।
ଏଇଠି କେଇଠି ଗୋଟେ ବୁଗେଇଲା ଟାଇପ୍ର ଶୁଣା ହେଲା। ବା କେଇଠି ପକଉଛୁ ଏ ମାନି? ଆ ଆ ଆ ଆ ଆ ମାନି ଆ ଆ। ଏଇପଟେ କେଇଠି ଗୋଟେ ଅଛି, ସେଇ ଜଙ୍ଗଲ ଭିତରେ କଥା ଶୁଣା ହଉଛି। କୋଉ ପଟେ କୋଉ ପଟେ ଗୋଳିକି ଯାଇକି କୁଆଡ଼େ ଜଙ୍ଗଲ ଭିତରେ। ଆରେ ତୁମର ତ ଏଠି ଜଙ୍ଗଲ, ତୁ ଏଠି ଦାନ୍ତ ଦେଖାଉଛୁ ମାନେ ତତେ ପୁରା ମୁଁ ସେଠି ଘର ପାଖରେ ଦୁନିଆ ଖୋଜିଲି, ତୋ ଲାଟ୍ରିନ୍ ପାଖରୁ ଗୋଟା ସାରା ତୋ ଲାଟ୍ରିନ୍ରେ ବି ମୁଁ ଗୋଳି ଖୋଜିଛି ହେଲା। କି କରୁଛ? ଘାସ କାଟୁଛ ନାଇଁ ସେ?
ଜଟିଆ ପାଇଁ ଘାସ କଟା।
ଓହୋ, ହଉ, ସରିବ କେତେ ଟାଇମ୍ ଲାଗିବ ଆଉ? ହଉ ଚା ମାନି ଚା, ଟିକେ କ୍ୟାମେରା ଦେଖିବୁ, ଗୋଟେ ସର୍ଟ ଭିଡ଼ିଓ ବନେଇ। ତୁ ସେମିତି ହଉନି ହେଲା, ସେକି ଦେଇ ଚାଲିଯିବି ହେଲା ତ। କେତେ ଟାଇମ୍ ଲାଗିବ କାଇକି?
ଏଇଠି ଟିକେ କାଟିଲେ ପଳେଇବି।
ଓକେ, ଠିକ୍ ଅଛି, ଚାଲ ଟିକେ ମାନି ଟିକେ ତାଙ୍କ ଘାସ ଫାସ କଟା ହେଉଛି, ଟିକେ କାଟିଦେଉ, ତାପରେ ଯିବା। ଆଉ ଆଜି ଯଦି ଠିକ୍ ଠାକ୍ କ୍ୟାମେରା ନ ଦେଖିଛୁ ତ ବେକ ଚିପି ଦେବି ଆଜି ସେଇଠି ହେଲା। ଦେଖିବୁ ଆଜି କି ସିନ୍ ହବ ଖାଲି। ଓ ମା କିସ ତୋ ମା ଲୋକାଲ ଗୁଣ୍ଡା ନା କିସ? ଓ ମା, ଟିକେ ଟିକେ କଥା ଓ ମା। ହଉ, ଜଲ୍ଦି କାଟିକି ଆସ। ଓକେ, ତାହେଲେ ମୁଁ ବର୍ତ୍ତମାନ ଯାଇକି ମୁଁ ରେଡ଼ି କରେ। ମୋ ଗାଡ଼ିଟା ଏଠି ଯେଉଁ ଥୁଆ ହେଇଛି, ଏତେ ଜୋରରେ ଯେ ପବନ ହେଉଛି, ତାର କଭରଟା ଦେଖନ୍ତୁ ଖୋଲିଗଲାଣି ଲୋ। ଟିକେ ଆଡ଼କୁ ଟାଇଟ୍ କରିଦେବା, ଖୋଲିଗଲା ଲୋ। ଏଇ ଗାଡ଼ିରେ ହାତ ମାରିବୁନି। ମାଲୁ କି ତୁ ଖତରେ ଲୋ, କାମୁଡ଼ି ଦିଅନ୍ତା ଆଉ ଟିକେ ହେଇଥିଲେ। ଆରେ ଏଠି ରାସ୍ତାରେ ଗୋବର ପଡ଼ିଛି, ମୁଁ ନେଇଯାଇ ମାଆକୁ ଦେବି, ମା ଖୁସି ହେଇଯିବେ, କହିଯିବେ ଯାହା ହଉ ଜାଳ ପାଇଁ ଗୋଟେଇକି ଆଣିছে, ଯାହା ହଉ ମୁଁ ନେଇ ପଡ଼ିଯାଏ, ମାଆକୁ ଦେଖେଇମି। ମା ଓ ମା, ମୁଁ ନା ଗୋବର ନେଇକି ଆସିଛି ଗୋଟେଇକି, ରାସ୍ତାରେ କିଏ ଦେଖିଦେବ ମୋର ମଜା ଉଡ଼ିଯିବ ପୁରା। ମୁଁ ଜଲ୍ଦି ପଳେଇ ଯାଏ ଘରକୁ ଦୌଡ଼ିକି। ମା କି ଗନ୍ଧ! ମା ଓ ମା, କେଇଠି ଅଛ? ନେଇକି ଆସିଛି, ରାସ୍ତାରେ ଗୋବର ଗୋଟେଇକି ଆଣିଛି। ନିଅ ନିଅ ନିଅ, ଖୁସି ହେଲ ତ?
ଡ୍ରମ୍ ଉପରେ ରଖିଦେ।
ଖୁସି ତ? ଦେଖ, ମୁଁ ଗୋବର ଗୋଟେଇ
ହଁ, ଦେ ହାତଟା ଧୋଇବୁ ଯାରେ।
ଦେଖିଲ ତ, ଗୋବର ଗୋଟେଇକି ଆଣିଲି କେଇଠି?
ନା, ସେଇଠି ରଖନି, ଆଜି ତୁଳସୀ ମନ୍ଦିର ତ ରଖିବୁ ଯା।
ଓକେ, ଠିକ୍ ଅଛି। ଦେଖିଲ ମୁଁ କେତେ ଖତରା, ଗୋବର ମୁଁ ଗୋଟେଇ ଆଣିଲି। କେଇଠି କେଇଠି? ଅ ଏଇଠି ତ ଦେଖ, ଏଇଠି ଗୋବର ଟିକେ ରଖା ହେଇଛି, ତୁ ବି ଥା ଏଇଠି ହେଲା। ଦେଖିଲ, ଫାଇନାଲି ଏମିତି ଗୋଟେ କାମ କରିଦେଲି ଆଜି, ଯୋଉଟା ମୁଁ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବରେ କେବେ ଦେଖିନଥିଲି, ପ୍ରଥମ ଥର ଦେଖିଲି। ଗେଲି ଦେଖିଦେବି ଲୋ, ମୋ ଇଜ୍ଜତ ଚାଲିଯିବ, ପଳେଇ ଯା। ବାବା, ତ ମୁଣ୍ଡ କୋଉଟା? ମୁଣ୍ଡ ଏ ବାବା, ତୋର ଆଖି କୋଉଟା? ଆଖି ନା ସେଟା ତ ନାକ। ଦାନ୍ତ କୋଉଟା? ଏ ଯିବ ସେଇଟା। ଆଉ ଆଖି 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 କୋଉଟା? ନା ଆଖି ଆଖି ନା ଆଖି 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 ଯୋଉ ଏମିତି ଏମିତି କୋଉଠି? ନା ସେଟା ତ ଯିବ। ହଁ, ସେଠି ମା ନା ହେଇ। ହଁ, ଆଖି ଇ ଇ ଇ ଇ ଜାଣିଥିଲ ନାନୁ କୋଉଟା? ସେଟା ନ ପଚାରିଲେ କହିଦେବ ନା ବାବା, ଦେଖାନି ଦେଖାନି। ନାନୁ ନାନୁଟା ଜାଣିଛି ହେଲା। ବାବା, ପେଟ ପେଟ ଦାଦାଟା ବି ସେଇଟା, ମାନେ ପେଟଟା ହଉଛି ଦାଦା ହେଲା ତାର। ଆଉ ବାବା ଟିକେ ଏମିତି, ବାବା ଟିକେ ଡାକିଦେଲୁ ଏମିତି, ବାବା ମା ମା, ଆଉ ଦାଦୁ ଦାଦା। ବାବି ଜଲଜିରା, ଏ ଜଲଜିରା ଖାଉଛି ରେ। ଦୁ ଦେଖ, ସାଙ୍ଗେ ସାଙ୍ଗେ ଦୁ। ବାବା, ମତେ ଟିକେ ଦେବୁ?
ଜରିଟା ଲବ ସେ ହାତରେ ଦେନେ ହବନି, ତା ଜରିଟା ଲବ।
ହଁ ବାବା, ମତେ ଟିକେ ଦେଲୁ, ମତେ ଟିକେ। ଆ ଆ
ତା ହାତଟା ଦେଖ, ତା ହାତଟା ଗେନ୍ଥା।
ମା ଖାଇବନି? ପଠେଇବି କାଲକୁ, ଦେବ, ଦେଇ ଆସିବ ଟିକେ। କାଇଁ ଦବ କହୁଛି ଦୁ।
ତା ହାତଟା
ଦାଦା ନବନି? ମାନି ତାହେଲେ ଜଲଜିରା ବାଣ୍ଟୁଛୁ ନା କି?
ତା ମୁହଁଟା ଦେଖ, ମତେ ତା ମୁହଁଟା ଚଢିଛି ଦେଖିକି
ଏ କି ଖୁସିର ବାହାରେ ଟିକେ ହେଇଗଲା ନା କି?
କାନେ
ତା କରୁଛି।
କାନ୍ୟା କାନ୍ୟା। ବାବା, ଟିକେ ଆକୁ ଟିକେ ଖୁଆଇଦେଲୁ, ଟିକେ ଭଉଣୀକୁ। ଆଉ ସବୁ ପକେଇଦେଲା।
ଦେ ଦେ, ସରିଗଲା ସରିଗଲା।
ବାବା, ଟିକେ ଆକୁ ଟିକେ ଖୁଆଇଦେଲୁ, ଖୁଆଇଦେଲୁ। ଏଇ ଦେଖ, ଖୁଆଉଥିଲୁ।
ନେ ନେ ନେ।
ଆହା, ଦିଏ, ସେ ଆଁ କରୁଛି, ଦଉ, ଖୁଆଇଦେବୁ ଟିକେ।
ଏଇଠି ନା, ଆଖିରେ ଲଗେଇଦବୁ, ନେ ଖା।
ନେ ମାମା କରିଦେଲୁ ଟିକେ।
ମାମା।
ଏ ସିଏ ବି ଯିବ ବଢେଇକି ଚାକ ଟାକ୍ ଟାକ୍ କରିଦେଲା ଲୋ। ବାବି ବାବି ରେ, ୟା ମୁହଁ ଦେଖିଲ ପୁରା ଟକ୍।
ଜରିଟା
ହଁ, ଜରି ଗୋଟେ ଧରା ହେଇଛି ଏଥର।
ସେ ଉଡ଼ିକି ତଳେ ପଡ଼ିଗଲାଣି।
ହଁ ପରା। ଭାବି, ତାକୁ ଟିକେ ଖୁଆଇଦେଲୁ, ତା ପାଟିରେ ଟିକେ ଦେଇଦେଲୁ ଟିକେ ନେଇକି। ଖାଲି ତାର ପଡ଼ି ହଉଛି ଏପଟ ସେପଟ, ସେ ଜାଣିପାରୁନି।
ଏମିତି ଥାଉ।
ସେ ଜାଣିପାରୁନି ହେଲା।
ହଁ।
ବାବା, ଟିକି ଭଉଣୀ ଟିକେ ଖୁଆଇଦେଲୁ, ଟିକି ଭଉଣୀ ଖୁଆଇଦେ ଟିକେ।
ଖାଇଦେ, ମୁହଁ ଦେଖ।
ଦେଖ, ସିଏ ତାର ଉଡ଼ି ଯାଉଛି। ଏଇ ଦେଖ, ଦେଇଛି, ନେ ଲେ ଲେଖା।
ଏଇଠି ଭାଇ ଖୁଆଇଦେ। ଖା।
ତୁମେ ଆଡ଼ୁ ବସ। ହଁ, ବସ ବସ। ଲ୍ୟାପଟପ୍ଟା ଏଇ ଟାଇପ୍ ରହିବ। ମାନେ ଯଦି କ୍ୟାମେରା ଠିକ୍ ଠାକ୍ ନ ଦେଖେଇଛୁ, ସେକି ଦେଇ ଚାଲିଯିବୁ ପୁରା ହେଲା। ଦେଖ, ଏଇଭଳିଆ ରହିବ ହେଲା। ଏଇଭଳିଆ କହିଲେ କ୍ଲିକ୍ କରିବୁ। ପାଡ଼ି ଦେଲା କିଏ ଏଠି?
କାଇଁ?
କନ୍ଧ ହେଲା କଣ ଗୋଟେ ସେଇ ଟାଇପ୍। ଛାଡ଼, ମୁଁ ହିଁ ବଜେଇଦେବି ବଜେଇଦେବି କଡ଼ା ସେ କାମୁଡ଼ି ଦେବି ହେଲା।
ତମେ ମାରିଛ।
ମାନେ ଅନ୍ କର।
ଆପଣ ଜାଣିଛନ୍ତି, ମୋ ସ୍ୱାମୀ ହେଉଛନ୍ତି ଜଣେ ନମ୍ବର ୱାନ୍ ହିରୋ। ତାଙ୍କର ଯଦି ଗୋଟେ ଷ୍ଟାଇଲ୍ ଆପଣ ଦେଖିବେ, ତାହେଲେ ଫିଦା ହେଇଯିବେ। ବିଶ୍ୱାସ ହଉନି, ଦେଖନ୍ତୁ। ବିଶ୍ୱାସ ହଉନି, ଦେଖନ୍ତୁ।
ଫାଷ୍ଟ ସର୍ଟ, ଗୋଟେ ସର୍ଟରେ ପୁରା ପରଫେକ୍ଟଲି ଆସିଛି ହେଲା। ଚାଲ ଚାଲ ଚାଲ, ନେକ୍ସଟ ସର୍ଟ ଦେବା। ମୁଁ ଆପଣଙ୍କୁ ସବୁ ସର୍ଟ ଦେଖାଉନି, ଖାଲି ଟିକେ ଟିକେ କାଟି କୁଟିକି ଦେଖିଦେଉଛି, ଠିକ୍ ଅଛି? ଚାଲ, ପରଫେକ୍ଟ ଅଛି ପ୍ରଥମ ସର୍ଟଟା। ମାନି, ୱେଲ୍ ଡନ୍। ମାନି, ୱେଲ୍ ଡନ୍। ବହୁତ ଭଲ କାମ କରୁଛୁ, ଭଲ କ୍ୟାମେରା ଦେଖିଛୁ। ଆଉ thank you ଗେଲି, thank you. ହଁ, ଗୋଟେ ଥର ନେଇଛି ହେଲା। ଓକେ, ଆଗକୁ ଆହୁରି ବହୁତ ଗୁଡ଼େ ସର୍ଟ ଅଛି, ଚାଲ ମୁଁ ନିଏ ହେଲା। ଓକେ, ତ ଫ୍ରେଣ୍ଡ, ଉପରେ ଯେତିକି ଯାହା ସର୍ଟ ନେବାର ଥିଲା ସେତିକି ନେଇକି ପଳେଇ ଆସିଲୁ। ମାନିର ଯେତିକି ଆବଶ୍ୟକ ଥିଲା କାମ ଶେଷ ହେଇଛି, ମାନେ କ୍ୟାମେରା ସେଇଠି ଖାଲି ମାନି ଦେଖିବାର ଥିଲା, କାହିଁକିନା ଆମ ଦୁଇ ଜଣଙ୍କର ସର୍ଟ ନେବାର ଥିଲା। ଏଠି ଯେତିକି ସର୍ଟ ନିଆଯିବ, ଏବେ ତଳକୁ ପଳେଇ ଆସିଛୁ। ଏଠି ଦୁଇଟା ସର୍ଟ ଦରକାର, ମୋର ସର୍ଟ ନିଆଯିବ। ତ ଗେଲି କ୍ୟାମେରା ଦେଖିଦେବେ ନା କ'ଣ କହୁଛ? ଦେଖିଦେବେ ତ? ପରଫେକ୍ଟଲି ଦେଖିବ ତ? ଦୁଇଟା ସର୍ଟ ମୋର ଅଛି। ଆଉ ଗୋଟେ ମଜା କଥା କ'ଣ ଜାଣିଛନ୍ତି? ଇଏ ଯେଉଁ ସର୍ଟ ଭିଡ଼ିଓଟା ତିଆରି ହେଉଛି ନା, ଏଥିରେ ଯେତିକି ବି କଥାବାର୍ତ୍ତା ଅଛି ସବୁ ଗେଲିଙ୍କର ଅଛି, ମୋର କେବଳ ଆକ୍ଟିଂ ହେଲା, ଯେଉଁଟା ଆପଣ ଏଇ ଚ୍ୟାନେଲରେ ହିଁ ଦେଖିବେ। କେମିତି ହେଇଛି କ'ଣ କମେଣ୍ଟ କରିକି ସେଇ ଭିଡ଼ିଓରେ କହିବେ ଆଉ, ଠିକ୍ ଅଛି? ଓକେ, ଚାଲ ଷ୍ଟାର୍ଟ କରିବା। ଓକେ, ଚାଲ, ଏଇଠି କରିଦେବା, ପଳେଇ ଆସ। ତ ଫ୍ରେଣ୍ଡ, ଫାଇନାଲି ଆମର ସର୍ଟ ଭିଡ଼ିଓ ସୁଟିଂ କମ୍ପ୍ଲିଟ୍। ରାସ୍ତାକୁ ପଳେଇ ଆସିଛି, ବଢ଼ିଆ ଥଣ୍ଡା ପବନ ହେଉଛି, ସେଥିପାଇଁ ଏଇଠି ବସିବା ପାଇଁ ହେଲା। ଏବେ ଏଇଠି ବସିକି ସର୍ଟ ଭିଡ଼ିଓ ଯେଉଁଟା ଅଛି ତାକୁ ଏଡ଼ିଟ୍ କରିକି ପବ୍ଲିଶ କରିଦେବି ହେଲା। ଆପଣ ଏଇ ଯେଉଁ ଲଙ୍ଗ ଭିଡ଼ିଓ ଯେତେବେଳେ ଆସିବ ନା, ତା ପୂର୍ବରୁ ସର୍ଟ ଭିଡ଼ିଓ ଆସିଯାଇଥିବ ହେଲା। ଯଦି ଆପଣ ସେ ଭିଡ଼ିଓଟା ଦେଖି ସାରିଛନ୍ତି, କମେଣ୍ଟ କରିକି ନିହାତି କହିବେ କେମିତି କ'ଣ ହେଇଛି। ଓକେ, ବାକି ଏଇଠି ଦେଖିପାରୁଛୁ ଆମ ଗେଲକୁ। ବାବି, କ'ଣ କରୁଛୁ? ଦାଦା ଦାଦା ଦେଖୁଛି ସିଏ ହେଲା। କୋଉଠି ଦେଖିଲ ଦେଖିଲ ଦେଖିଲ, ବିଲରେ ଆସିକି ବୁଲୁଛି ଆସିକି ଗୁଡୁଟା ଦା। ଓକେ, ଆଉ ଜଣକୁ ଏଠି ଦେଖିଦିଅ। ଏ କିଏ ସେ? ଆରେ କିଏ ସେ? ହେଲେ କିଏ ସେ?
ହମା ଦେଖିଛି ନା।
ହଁ। ଆ ଦେଖ, ତୋ ଜନ୍ମଦିନରେ ଯୋଉ ବେଲୁନ ଫୁଲା ହେଇଥିଲା, କେମିତି ଚୋରି କରିକି ଦି ବୁଢ଼ୀ ବୁଲୁଛନ୍ତି। ଏଇ ତୁମର ଘଇତା ଘରକୁ ଯାଇକି ଏବେ ଯାଇକି ରୋଷେଇ କରିଥାନ୍ତ, ଏଠି ବେଲୁନ ଫୁଲଉଛ ତୁମର ଦି ଜଣ। ଓକେ, ସୋ ଫ୍ରେଣ୍ଡ, ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ 7ଟା 6। ଫାଇନାଲି ମୁଁ ମୋର ସେଟଅପ୍ରେ ଆସିକି ବସିଯାଇଛି, ମାନେ ଏଡ଼ିଟିଂ କରିବି। ଦେଖନ୍ତୁ, ଲାପଟପ୍ ଫଟୋ ଖୋଲିକି ଏଠି ବସିଯାଇଛି, କିଛି କାମ ଥିଲା ଟିକେ କରୁଥିଲି। ବାକି ଗେଲି ମୁଁ ବସିକି ଏଠି ଗପ ମାରୁଛୁ। ଯେଉଁ ସର୍ଟ ଭିଡ଼ିଓଟା ଏଡ଼ିଟିଂ କରିଥିଲି, ଏଡ଼ିଟିଂ କରିକି ବର୍ତ୍ତମାନ ପବ୍ଲିଶ କରିଦେଇଛି। ଆପଣ ତ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ଏଇ ଚ୍ୟାନେଲରେ ଅଛି, ଯାଇକି ଦେଖନ୍ତୁ, କମେଣ୍ଟ କରି କହିବେ କେମିତି କ'ଣ ହେଇଛି, ଠିକ୍ ଅଛି? ଗେଲିଙ୍କର ଯେଉଁ ଆକ୍ଟିଂ, ନେକ୍ସଟ ଲେଭେଲ୍, ସିରିୟସଲି ମଜା ଆସିଗଲା ହେଲା। ବାକି ଗେଲ ତାର ଶୋଇପଡ଼ିଛି, ସେ ଯେଉଁ ବୁଲୁଥିଲା ରାସ୍ତାରେ ସେଠୁ ଆସିକି ଶୋଇପଡ଼ିଛି ହେଲା। ବାକି ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ମୁଁ ଏଡ଼ିଟିଂ ଫେଡ଼ିଟିଂ କରିବି, ବହୁତ ଟାଇମ୍ ଲାଗିବ, ତ ଛାଡ଼ିଲା ବେଳକୁ ବହୁତ କାମ ଅଛି ହେଲା। କ'ଣ ହେଲା? ଆପଣ ସମସ୍ତେ ଅପେକ୍ଷା କରି ଅଛନ୍ତି ତ, କେତେ ଟଙ୍କା ୟୁଟ୍ୟୁବରେ ଇନକମ୍ ହେଇଛି କହିବି ବୋଲି କହିଥିଲି, ସେଇଟା ପାଇଁ କହିଦେବି ଗେଲି?
ନା।
ସତ କଥା ହେଲା, ମୁଁ ଆପଣଙ୍କୁ କହିବିନି।